Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜା ପାଠ ନମ୍ବର 5କୁ ଯିବା। ତାହେଲେ ପିଲାମାନେ, ତୁମମାନେ ଦେଖ, ଗଣିତ ମଜାର ପାଠ ନମ୍ବର 5। ଏଠି ଅଛି ଆଗ ପଛ ଜାଣିବା। କେଉଁଟା ଆଗ, କେଉଁଟା ପଛ ଆମେ ଜାଣିବା। ତାହେଲେ ପିଲାମାନେ, ଏ ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ରଟିକୁ ଦେଖ। ପିଲାମାନେ, ଚିତ୍ରଟିକୁ ଦେଖ। ଏଇଟା ଗୋଟେ ଦେଖ, ଗୋଟିଏ ଜଙ୍ଗଲର ଛବି। ଜଙ୍ଗଲରେ କେମିତି ବାଘ ଦେଖ ଜଙ୍ଗଲରେ। ଏଇଟା ଗୋଟେ ମୟୂର ଦେଖ, ଏଇଟା ଗୋଟେ ମୟୂର, ଏଇଟା ଗୋଟେ ମାଙ୍କଡ଼, ଏଇଟା ଗୋଟେ ସାପ, ବଗ, ପାରା, ବାଘ, ମହାବଳ ବାଘ ଦେଖ, ହରିଣ, ଭାଲୁ, ହାତୀ, ଠେକୁଆ, ଏସବୁ ଜଙ୍ଗଲରେ ଅଛନ୍ତି। ସେମାନେ କ'ଣ ଗୋଟିଏ ବିଚାର କରୁଛନ୍ତି। ପିଲାମାନେ, ଛବିଟିକୁ ଦେଖ, ତାପରେ ଆମେ କ'ଣ ଅଛି ପଢ଼ିବା। ଦେଖ ପିଲାଏ, ଦେଖିଲ? ତାହେଲେ ପିଲାମାନେ, ଆମେ ପଢ଼ିବା। ଦିନେ ଜଙ୍ଗଲରେ ପଶୁପକ୍ଷୀମାନେ ସଭା କଲେ। ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ସେମାନେ ଚିନ୍ତା କଲେ, ମଣିଷମାନେ ଦିନକୁ ଦିନ ଜଙ୍ଗଲ କାଟି ସଫା କରିଦେଉଛନ୍ତି। ଜଙ୍ଗଲ ସଫା ହୋଇଗଲେ ଆମେ ରହିବା କେଉଁଠି, ଖାଇବା କ'ଣ? କୋକିଶିଆଳି ଉଠି କହିଲା, ଆମେ ଗଛ ଲଗାଇବା ଓ ଜଙ୍ଗଲ ରକ୍ଷା କରିବା। ସମସ୍ତେ ଠିକ କଲେ ନର୍ସରୀରୁ ଚାରା ଆଣିବେ। ବଗୁଲି ନାନୀ ନର୍ସରୀରେ ଚାରା ଗଛ ବାଣ୍ଟୁଥାଏ। ହେଲା ପିଲାମାନେ, ଆମେ ଦେଖ, ବଗୁଲି ନାନୀ ନର୍ସରୀରେ ଚାରା ଗଛ ବାଣ୍ଟୁଥାଏ। ଦେଖ, ବଗୁଲି ନାନୀ ଏଇଟା ନର୍ସରୀରେ ଚାରା ଗଛ ବାଣ୍ଟୁଛି। ସମସ୍ତେ ଆଗ ଚାରା ନେବା ପାଇଁ ଜିଦ୍ କରୁଥାନ୍ତି। ସମସ୍ତେ ମୋତେ ଆଗ ଦିଅ, ମୋତେ ଆଗ ଦିଅ ବୋଲି କହୁଥାନ୍ତି। ଏତେ ପଶୁପକ୍ଷୀଙ୍କୁ ଚାରା କିପରି ବାଣ୍ଟିବ? ବଗୁଲି ନାନୀ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ ଦେଲା। ସେହି ସଂଖ୍ୟା ଅନୁଯାୟୀ ସେମାନଙ୍କୁ ଧାଡ଼ି ବାନ୍ଧି ଆସିବାକୁ କହିଲା। ହେଲା ପିଲାମାନେ, ଦେଖ, ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟା କେତେ, ତାପରକୁ କେଉଁ ସଂଖ୍ୟା ଅଛି, 110ର ପରବର୍ତ୍ତୀ ସଂଖ୍ୟା କେତେ, 114ର ପୂର୍ବବର୍ତ୍ତୀ ସଂଖ୍ୟା କେତେ, 110 ଓ 114 ମଝିରେ କେଉଁ ସଂଖ୍ୟା ଅଛି ଆମେ ଦେଖିବା, କହିବା। ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟା କେତେ ଦେଖ। ସମସ୍ତଙ୍କ ଆଗରେ ଅଛି ଦେଖ, ଏଇଟା ଅଛି କିଏ? ଏଇଟା ଗୋଟେ କୋକିଶିଆଳି, ଏଇଟା ଭାଲୁ। ଭାଲୁ କେତେ ଅଛି ସଂଖ୍ୟା? 115 ଅଛି, 115 ହେଲା। ତାପରକୁ କେଉଁ ସଂଖ୍ୟା ଅଛି? ତାପରକୁ ଦେଖ, 114 ଅଛି। ତାପରକୁ 114। 110ର ପରବର୍ତ୍ତୀ ସଂଖ୍ୟା କେତେ? ଦେଖ, 110ର ପରବର୍ତ୍ତୀ, 110 ପରେ କେଉଁ ସଂଖ୍ୟା? ଗୋଟିଏ ଆଗକୁ, ତାହେଲେ 111। ଏଇଟା ହେଲା। 114ର ପରବର୍ତ୍ତୀ ସଂଖ୍ୟା କେତେ? 114ରେ ଆମେ 1 ମିଶାଇ ଦେବା, 115 ହେବ। 110 ଓ 114 ମଝିରେ କେଉଁ କେଉଁ ସଂଖ୍ୟା ଅଛି? 110 ଆଉ 114 ମଝିରେ 111, 112, 113। 111, 112 ଓ 113 ଅଛି। ତାହେଲେ ପିଲାମାନେ, ଏହି ପାଠଟିକୁ ତୁମେ ଏହିପରି ଭାବରେ ଅଭ୍ୟାସ କରିବ। ଆସନ୍ତାକାଲି ଆମେ ପୁଣି ଦେଖିବା। ଧନ୍ୟବାଦ ପିଲାଏ।